ସାଧବ ଭଗବାନ ଦ୍ୱାରା ଜନତା ବି ବହୁତ ପଚାରୁଛନ୍ତି, ଆରମ୍ଭ ହୁଏ, ତାହେଲେ ସେ ସତରେ ନାୟିକା ଏବଂ ସତ ସାଧବ ବୋହୂ ଆସିବେ। ଆଉ ସୁନା ହୀରା ବଣ୍ଟା କଥା ଦେବା, ଆମେ କ'ଣ କରିବା? ଆଉ ଆକ୍ଚୁଆଲି ଲିପ୍ସା ତ ମୋର ଆଉ ମହାଶ୍ୱେତା ମ୍ୟାଡ଼ାମଙ୍କର ଆବିଷ୍କାର ବିଗ୍ ବ୍ରେକ୍ରୁ। ତାଙ୍କ ପ୍ରୋଗ୍ରାମ୍ ଦେଖିକି ତ ବହୁତ ଖୁସି, ତାଙ୍କ ଶୋଭାଯାତ୍ରା ଦେଖି। ଜଣେ ଉପସ୍ଥାପିକା, ଜଣେ ଅଭିନେତ୍ରୀ, ଏବେ ଜଣେ ପ୍ରଯୋଜିକା ଏବଂ ତାଙ୍କର ଜୀବନ ସବୁଠୁ ନୂତନ ଭଲ ଭୂମିକା ନିଭାଇବାକୁ ଯାଉଛନ୍ତି, ବୋହୂ ହେବାକୁ ଯାଉଛନ୍ତି, ସ୍ତ୍ରୀ ହେବାକୁ ଯାଉଛନ୍ତି। ତ ମୁଁ ଦେଖିଲି ସମସ୍ତେ ନାଚୁଛନ୍ତି, ଝିଅମାନେ ଧୁମ୍ ମଚେଇଲେ, ଇଏ ମଚେଇଲେ, ଆମେ ସବୁ ବସିଛୁ। ମୁଁ କହିଲି, ଭାଇ, ଆମ ପୁଅମାନେ କ'ଣ ଖରାପ? ତ ମୁଁ କହିଲି, ଭାଇ, ଲଗାଅ ପୁରୁଣା ଗୀତ ବଚ୍ଚନ ଇଏ। ତ ଡେଲିଭରି ବୟର ଗୋଟେ ଗୀତ ଆସିବ, ବଚ୍ଚନ ଭାଇ ବଚ୍ଚନ ଭାଇ ମୁଁ ବଚ୍ଚନ ଭାଇ। ତ ସେମିତି ତିନିଟା ଗୀତ ଆପଣ ଦେଖିବେ ଯଦି, ଜନତା ଜନାର୍ଦ୍ଦନ, ମଖଣା, ଇଏ ମୁଁ ଦେବାଶିଷ ପୁଅମାନେ ନାଚିଲୁ। ତ ବହୁତ ଦିନ ପରେ ମଜା ଆସିଲା, ଗୋଟେ ନାଚିଲୁ ଯେ ଗୋଟେ ବାନ୍ଧବୀ ଆଉ ୟାଙ୍କ ସହିତ ନାଚିଲୁ। ତ my best wishes to Akash ଏବଂ ଲିପ୍ସା।
ଯୋଡ଼ିଟି କେମିତି ଲାଗୁଛି?
ମୋତେ ବଢ଼ିଆ ଲାଗୁଛନ୍ତି ଯୋଡ଼ି, ଭାରି ସୁଇଟ୍ ଦେଖୁଛନ୍ତି। ଆଉ ଆକାଶ ତାଙ୍କର ଯେଉଁ ଆପଣ ସେଇ ଫିଲ୍ମ ଭିଡ଼ିଓଟା ଦେଖିଥିବେ, ସେଇଟା ପୁରା ଲାଗିଲା ଗୋଟେ ଫିଲ୍ମ ସର୍ଟ ଭଳିଆ, ରୋମାଣ୍ଟିକ୍ ସଙ୍ଗ ଭଳିଆ। ମାନେ ମୋର ମନେ ବି ନାହିଁ ମୁଁ ଏମିତି ରୋମାଣ୍ଟିକ୍ ଗୀତ ବି କରିଥିବି, କେଉଁ 10 ବର୍ଷ ତଳେ କରିଥିବି କାହା ସାଙ୍ଗେ, ଯାହା ସହିତ କରିଥିବି ସେସବୁ ବାହା ହେଇସାରିଲେଣି।
ନାଇଁ, ୟାଠୁ ତ ବଢିଆ ଆପଣ ନନ୍ଦିନୀ ସାଙ୍ଗେ କରିଥିଲେ।
ନନ୍ଦିନୀ, ସେଇ ନନ୍ଦିନୀ ଚାଲିଛି ଖୋଜା। ଆଉ thank you.
ଭାଇ, ଏଠି କିଏ ଆର୍ଟିଷ୍ଟ, କିଏ ନର୍ମାଲ, କିଏ କିଛି ଜଣା ପଡୁନାହାନ୍ତି ଯେ କିଏ ପୁଅ ଘର ସାଇଡରୁ ଆଇଛନ୍ତି, କିଏ ଝିଅ ଘର ସାଇଡରୁ ଆଇଛନ୍ତି। ତ ଆପଣ କୋଉ ଘର ସାଇଡରୁ?
ହଁ। ନା, ଆକ୍ଚୁଆଲି ମୁଁ ଝିଅ ପଟ, ମୁଁ ଇନଭିଟେସନ୍ ଆକ୍ଚୁଆଲି ଝିଅ ପଟ, କାରଣ ଲିପ୍ସାଙ୍କ ବନ୍ଧୁ ମୁଁ, ତାଙ୍କ ସହିତ ଶୋସ୍ କରିଛୁ, ଏକା ଚ୍ୟାନେଲର ପ୍ରଡ଼କ୍ଟ। ଆଉ ସବୁବେଳେ ଏମିତି ଖୁସମିଜାଜ ଦେଖାଅ। କିନ୍ତୁ ଯେଉଁ ଭାବରେ ସ୍ପିଚ୍ କଲି, ନାଚ ଶିଖି ବାଏ କଲା ବେଳକୁ ଆକାଶ କଲେ, ଭାଇ ସିଏ ତ ହେଇଗଲା, ଆଉ ଝିଅ ପଟ ତ ସରିଲା, ଝିଅ ତ ବିଦାୟ ହେଇଯିବେ, କାଲି ବରଯାତ୍ରୀ ଆପଣ ଆମ ସାଇଡ଼ରେ ପଳେଇ ଆସନ୍ତୁ। ତ ଏବେ ଲେନଦେନର କଥାବାର୍ତ୍ତା ଚାଲିଛି, ତ ଲେନା ବ୍ୟାଙ୍କ ଦେନା ବ୍ୟାଙ୍କ ଯିଏ ହେବ କରିବ। କିନ୍ତୁ ମୁଁ ଚାହେଁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ। ଆଉ ଜଣେ ଆମର ବାନ୍ଧବୀ ଇଣ୍ଡଷ୍ଟ୍ରିରେ ବାହା ହେଉଛନ୍ତି, ବଢ଼ିଆ ପୁଅ ପାଇଛନ୍ତି, ସମସ୍ତଙ୍କ ଶୁଭେଚ୍ଛା ତାଙ୍କ ପାଇଁ।
ତା ମାନେ ଆପଣ କାଲି ଫାଷ୍ଟରୁ ପ୍ରେଜେଣ୍ଟ ରହିବେ ଲିପ୍ସା ପଟେ, ପୁଣି ଥରେ ପଳେଇବେ, ତାପରେ ବରଯାତ୍ରୀ ପଟେ।
ହଁ, ନାଇଁ, ଆଗେ ବରଯାତ୍ରୀ ହେଇକି ଆସିବି, ତାପରେ ଲିପ୍ସା, ପୁଣି ବରଯାତ୍ରୀ ହେଇକି ଆସିବି, ଯୋଉ ପଟେ ଯୋଉ ପଟେ ଗଲି। ଆଉ କ'ଣ ଦି ପଟୁ ହେଇଗଲାଣି ଏବେ ଆଉ।
ଲିପ୍ସା ଏବେ ନୂଆ ନୂଆ ସାଧବ ବୋହୂଟିଏ ହେବେ।
ହଁ।
ଆପଣ ତାଙ୍କୁ ଡାକିବେ କି ନାହିଁ, ପୁଣି ସୁନା ଅଳଙ୍କାର ଦେବେ ନା ନାହିଁ?
ବଢ଼ିଆ ପ୍ରଶ୍ନ ତମର ତ ସବୁବେଳେ,
ସେଇଟା ଗୋଟେ ଫାଇଦା ଥାଏ। ନାଇଁ ନାଇଁ, ସେଇଟା ଗୋଟେ ନାଇଁ ନାଇଁ, ସେଇଟା ଗୋଟେ ବୁଝାଇ ଦେବି ଫାଇଦା ଥାଏ।
ପ୍ରଶ୍ନ ଏକଦମ କୋଉଠୁ ବାହାର କରେ ଇଏ। ଆଚ୍ଛା, ତମର ମଜା କଥା କହିବି। ଲିପ୍ସା ଯେତେବେଳେ ସିରିଏଲ୍ କରୁଥିଲେ ସେତେବେଳେ ଅତିଥି ଆସିଥିଲେ ଆଜ୍ ଏ ନାୟିକା, ଯେଉଁ ଗେଷ୍ଟ ହେଇକି ଅତିଥି। କିନ୍ତୁ ଏବେ ଯେଉଁ ଆପଣ କହିଲେ, ଯଦି ସାଧବ ଭଗବାନ ଦ୍ୱାରା ଜନତା ବି ବହୁତ ପଚାରୁଛନ୍ତି ଆରମ୍ଭ ହୁଏ, ତାହେଲେ ସେ ସତରେ ନାୟିକା ଏବଂ ସତ ସାଧବ ବୋହୂ ଆସିବେ। ଆଉ ସୁନା ହୀରା ବଣ୍ଟା କଥା ଦେବା, ଆମେ କ'ଣ କରିବା ଆଉ।